ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତରନ୍ଧା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଗୋଟା ଆଳୁ ଦମ୍ କରିବା, ଯେଉଁଟାର ଟେଷ୍ଟ ବହୁତ ହି ବଢ଼ିଆ, ବହୁତ ଟେଷ୍ଟ। ଇଏ ଆପଣଙ୍କୁ ଚିକେନ୍ ଖାଇଲା ଭଳି ଫିଲ୍ ଦେବ ଆଉ ଟେଷ୍ଟଟା ସେମିତି ହିଁ ପୁରା ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଡେରି ନକରି ବନେଇବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଆପଣ ସ୍କିପ୍ ନ କରି ଦେଖିବେ, ତାହେଲେ ଜାଣିପାରିବେ ସହଜରେ କେମିତି ସୁବିଧାରେ ଆମେ କରିପାରିବା। ମୋ ଆଳୁ ଦମଟି ତ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି, ସ୍ମେଲଟା ବି ବହୁତ ବଢ଼ିଆ ହେଉଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ହାଫ୍ କିଲୋ ପିଆଜକୁ ଚିଲି କାଟିଲା ଭଳି କାଟି ଦେଇଛି ଆଉ ଏଠି ତିନୋଟି ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବାହାର କରିଛି। ସେଥିରେ ମୁଁ ଗୋଟେ ଡାଲଚିନି ଆଉ ଚାରୋଟି ଗୁଜୁରାତି ପକାଇଦେବି। ସେଇଟାକୁ ଗ୍ରାଇଣ୍ଡ କରିନେବା ଆଉ ହାଫ୍ କିଲୋ ପିଆଜ ମୁଁ କାଟିକି ଯେଉଁଟା ରଖିଥିଲି, ସେଇଟା ଭାଜିବା। ବର୍ତ୍ତମାନ କଡ଼େଇ ଗୋଟେ ବସେଇ ଦେଇଛି, ଗରମ ହେଇଗଲାଣି। ଏଠି 750 ଆଳୁକୁ ଆମେ ସିଝେଇକିରି ଚୋପା ଛଡ଼େଇକି ରଖିଛେ, ଗ୍ରାଇଣ୍ଡିଙ୍ଗ କରିଦେଇଛେ ମସଲାଟାକୁ। ଦେଖନ୍ତୁ, ହାଫ୍ କିଲୋ ପିଆଜ ବି ମୁଁ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ତ ଏବେ କ'ଣ କରିବା? ଆମର କଡ଼େଇଟା ତାତିଗଲାଣି, ତେଲ ଦେବା। 3ରୁ 4 ଚାମଚ ଆମେ ତେଲ ଦେବା, କାରଣ କ୍ୱାଣ୍ଟିଟି ଅଧିକ ଅଛି। ବହୁତ ବଢ଼ିଆ ଟେଷ୍ଟ ଇଏ। ତିନୋଟି ତେଜପତ୍ର ମୁଁ ପକାଇ ଦେଇଛି ତେଲରେ, ଗରମ ହେଇଗଲାଣି ତେଲଟା। ସେଥିରେ ଆମେ ଚିନି ଟିକେ ଦେବା। ଚିନିଟା ଦେଲେ କଲର୍ଟା ବହୁତ ବଢ଼ିଆ ଆସିବ ଆଉ ତା'ର ବାସ୍ନାର ସ୍ମେଲଟାରେ ବି ଟିକେ ଟିକେ ଚେଞ୍ଜେସ୍ ଆସିବ, ତ ଭଲ ଲାଗିବ। ଚିନିଟା ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ଘାଣ୍ଟି ଦେବା, ମିଶାଉଥିବା। ଚିନିଟା ପୋଡ଼ିବନି ଯେମିତି, ସେଇଟା ଧ୍ୟାନ ରଖିବେ ଆପଣ। ନାଲି ହେଲା ସାଙ୍ଗେ ସାଙ୍ଗେ ଆପଣ ପକାଇଦେବେ ପିଆଜଟାକୁ। ଆମେ ଯେଉଁ ପିଆଜ କାଟିକି ରଖିଛେ, ଦେଖନ୍ତୁ, ବର୍ତ୍ତମାନ ଆମେ ଦେଇଦେବା। ଆମର ହେଇଗଲାଣି ଚିନିଟା। ପିଆଜ ଗୁଡ଼ାକୁ ଆମେ କଟା ଯେଉଁ ରଖିଥିଲେ, ଆମେ ପକାଇଦେଲେ। ପିଆଜଟାକୁ ଟିକେ ମୁଁ ବଡ଼ ଖଣ୍ଡ କାଟିଥିଲି। ଆପଣ ଚିଲି ପାଇଁ ଯେମିତି କାଟୁଛନ୍ତି, ସେମିତି ଟିକେ କାଟିବେ, ବଡ଼ ଖଣ୍ଡ କାଟିବେ। ଆକୁ ଭଲସେ ମିଶାଇ ଦେବା। ଟିକେ ସମୟ ଆପଣ ଘାଣ୍ଟି ନେବେ ଭଲସେ। ତାପରେ ଆମେ ଗୋଟେ ମିନିଟ୍ ପାଇଁ, 2 ମିନିଟ୍ ପାଇଁ ଆମେ ଆକୁ ଘୋଡ଼େଇକି ଫ୍ଲେମ୍ଟାକୁ ଟିକେ ଲୋ କରିଦେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ପିଆଜଟା ଟିକେ ନାକୁ ସିଝିଗଲାଣି ଭଲସେ। ବର୍ତ୍ତମାନ ଏଥିରେ ବଟା ହେଇଥିବା ମସଲାକୁ ଆମେ ଆଡ଼୍ କରିବା। ଆମେ ଯେଉଁ ମସଲା ବାଟିଥିଲେ, ସେଇ ମସଲାକୁ ଆମେ ବର୍ତ୍ତମାନ ଆଡ଼୍ କରିଦେବା ଏଥିରେ। ତାପରେ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମସଲାକୁ ଭଲରେ ଆମେ ଭାଜି ନେବା। ଏଇଟା ଯେତେବେଳେ 50% ହେଇଯିବ, ସେତେବେଳେ ଆମେ ଅଦା ରସୁଣ, ଦେଖନ୍ତୁ, ଏଇଟା 50% ହେଇଗଲାଣି ମସଲା ଭଜାଟା। ତ ଆମେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। 2 ଚାମଚ ପାଖାପାଖି ମୁଁ ଦେଇଛି ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ସେଇଟାକୁ ବି ଭଲସେ ଭାଜି ନେବା। ଫ୍ଲେମ୍କୁ ମୁଁ ହାଇ ହିଁ ରଖିଛି। ଦେଖନ୍ତୁ, ପିଆଜଟାକୁ ପୁରା କଲର୍ ମୁଁ ଚେଞ୍ଜ କରିନି, କାରଣ ସେଇଟାରେ ଭଲ ଲାଗିବନି। ପିଆଜଟା ଏଇ କଲର୍ ଥିଲେ ଭଲ ଲାଗିବ, ପିଆଜର ମିଠାଟା ବି ବାହାରିବ। ତ ଆପଣ ଏମିତି ହିଁ ରଖିବେ, ବହୁତ ମାତ୍ରାରେ ଭାଜିକିରି ତାକୁ ନାଲି କରିବେନି। ପିଆଜଟା ଜଷ୍ଟ ଯେମିତି ସିଝି ଯାଇଥିବ ଟିକେ, ସେମିତି ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ମସଲାରେ ଗୋଟେ ଗୋଟେ ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ବର୍ତ୍ତମାନ ଦେଇଦେଲି। ହଳଦୀ ଗୁଣ୍ଡ ପରେ ଆମେ ଦେବା କରି ପାଉଡ଼ର। ମୁଁ ଗୋଟେ ଚାମଚ କରି ପାଉଡ଼ର ଦେଇଛି। ଆପଣ କରି ପାଉଡ଼ର ଜାଗାରେ ଆପଣ ଚିକେନ୍ ମସଲା ବି ଆଡ଼୍ କରିପାରିବେ, ଯେକୌଣସି ଗୋଟିଏ ମସଲା ଆପଣ ଦେବେ। ବର୍ତ୍ତମାନ କାଶ୍ମୀରୀ ଲାଲ ମିର୍ଚଟା ମୁଁ ଦେଇଦେଇଛି। ମସଲାକୁ ଭଲ ଭାବେ ଆମେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟା ପୁରାପୁରି ହେଇଗଲାଣି। ଆଳୁ ଦେଇଦେବା। ଆଳୁଟା ଦେଇ ଦେଇକରି ଭଲସେ ଭାଜିବା ଆମେ। ଦେଖନ୍ତୁ, ଆଳୁଟା ବର୍ତ୍ତମାନ ଆମେ ସିଝେଇ ଦେଇଥିଲେ, ତ ମସଲାଟା ତା ଦେହରେ ଯିବନି। ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମୋର ମସଲା ବଟାଟା ଯେଉଁ ଥିଲା, ସେଇଟାକୁ ଧୋଇକିରି ଅଳ୍ପ ଟିକେ ପାଣି ମୁଁ ରଖିଛି ଗୋଟେ ଛୋଟ କପ୍ରେ, କପ୍ଟେ। ଆପଣ ଅଧ କପ୍ ପାଣି ଦେବେ, ନହେଲେ ହାଫ୍ କପ୍ ପାଣି ଟିକେ ଦେଇଦେବା ଆମେ। ଟିକେ ପାଣି ଦେଇଦେଲେ କ'ଣ ହେବ କହିଲେ, ସବୁ ମସଲାର ଯାହା, ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲେ ଆମେ। ଅଳ୍ପ ଟିକେ ପାଣି ଦେଲେ ଆମେ ସେ ଯେଉଁ ମସଲା ଆମେ ଯାହା ସବୁ ପକେଇଛେ, ସେ ଆଳୁ ମାନେ ସେ ସୋକ୍ କରିପାରିବ, ଆଳୁରେ ମସଲାର ସ୍ମେଲଟା ପୁରା ରହିବ। ଦେଖନ୍ତୁ, ଧୀରେ ଧୀରେ କରି ମୁଁ ଅଧ ଗ୍ଲାସ୍, ଛୋଟ ଗ୍ଲାସ୍ରେ, ଛୋଟ କପ୍ରେ କପ୍ଟେ, ହାଫ୍ କପ୍ ମୁଁ ପାଣି ଦେଇଦେଇଛି। ଭଲସେ ଗୋଳେଇ ନେବା। ଦେଖନ୍ତୁ, କଲର୍ଟି ବହୁତ ବଢ଼ିଆ ଆସିଯାଇଛି। ବର୍ତ୍ତମାନ ଆକୁ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ମୁଁ ଫ୍ଲେମ୍କୁ ହାଇ କରିଦେଇଛି।
2 ମିନିଟ୍ ଆମର ହେଇସାରିଛି। ବର୍ତ୍ତମାନ ଆମେ ଆକୁ ଭଲସେ ଭାଜି ନେବା। ଏକ୍ସେସ୍ ୱାଟର୍ ଯଦି ଆମର ଥିବ, ତାହେଲେ ବି ସିଏ ଶୁଖା ହେଇଯିବ। ଆଉ କଲର୍ଟା ତ ବହୁତ ବଢ଼ିଆ ଆସୁଛି, ସ୍ମେଲ୍ଟା ତ ବହୁତ ବଢ଼ିଆ ଆସୁଛି। ଆମର ପୁରା ଭୋଜିର ସ୍ମେଲ୍ ଆସୁଛି। ଆଉ ଚିକେନ୍ ବସେଇଲେ ଯେମିତି ଆମର ସ୍ମେଲ୍ ଆସେ, ସେଇ ସ୍ମେଲ୍ଟା ଆସୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ତ ହେଇସାରିଛି। ତ ଆଜି ଆମେ ପରଟା ସହିତ ୟାକୁ ଖାଇବା। ତା ପାଇଁ ଶୀଘ୍ର ଶୀଘ୍ର ଚାଲନ୍ତୁ ପରଟା ବନେଇ ନେବା। ଦେଖନ୍ତୁ, ମୁଁ ଆଜି ଏଇଟା ପରଟା କରିଛି, ତିନି କୁଣିଆ ପରଟା ମୁଁ କରିଛି ଆଜି। ଆଜି ମୁଁ ପରଟା ସହିତ ଏଇଟାକୁ ଖାଇବା। ଆଉ ଯଦି ଆପଣ ଚାହିଁବେ, ଆକୁ ପୁରୀ ସହିତ ବି ଖାଇପାରିବେ। ପୁରୀ ଆଳୁଦମ ବି ଭଲ ଲାଗିବ। ପୁରୀ ସହିତ, ରୁଟି ସହିତ, ପରଟା ସହିତ ଆପଣ ଖାଇପାରିବେ। ଯଦି ଟ୍ରାଭେଲ୍ କରୁଛନ୍ତି ବି ନେଇକି ଯାଇପାରିବେ। ଏଇଟା ରହିବ ବି, ଭଲସେ ଭଜା ହେଇଥାଉଛି ତ କିଛି ଅସୁବିଧା ନାହିଁ, ରହିବ। ଟ୍ରାଭେଲ୍ ପାଇଁ ବହୁତ ଟେଷ୍ଟ ଲାଗେ ଏଇ ଜିନିଷଟା। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଗୋଟା ଆଳୁ ମସଲା। ଗୋଟା ଆଳୁ ଦମଟି ମୋର ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ପରଟା ସହିତ ଆଜି ଏନ୍ଜୟ କରିବା। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ, ମୋତେ ନିଶ୍ଚିତ ଜଣାଇବେ। Bye bye.